ଜଗନ୍ନାଥ, ଜୟ ରାଧାମୋହନ। ଆପି ଲାଇଫ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ନିଶ୍ଚିତ ଭାବରେ ଭଲରେ ଥିବେ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି, ଯେଉଁମାନେ ଶ୍ରାଦ୍ଧ ପକ୍ଷ ଆରମ୍ଭ ହେଉଛି। ଶ୍ରାଦ୍ଧ ପକ୍ଷ କେଉଁ ଦିନ ଆରମ୍ଭ ହୁଏ? ଭାଦ୍ରବ ମାସ ପୂର୍ଣ୍ଣିମାରୁ ହେଉଛି ମହାଳୟା ପର୍ଯ୍ୟନ୍ତ ଯେଉଁ 15 ଦିନ, ସେଇଟା ଶ୍ରାଦ୍ଧ ପକ୍ଷ, ପିତୃପକ୍ଷ, ଅପରପକ୍ଷ କୁହାଯାଏ। ଆଉ ଏଇଥିରେ ପ୍ରତ୍ୟେକ ମାନେ ଏମିତି କେହି ନାହିଁ ଭାରତରେ, ମାନେ ହିନ୍ଦୁମାନଙ୍କ କଥା କହୁଛି, ଯିଏକି ତା ଘରେ ପିତୃପୁରୁଷଙ୍କୁ ପିଣ୍ଡଦାନ ଶ୍ରାଦ୍ଧ କରେ ନାହିଁ। ତେଣୁ ସମସ୍ତେ ନିହାତି କରନ୍ତି। ମାନେ ଯେଉଁ ପୂର୍ଣ୍ଣିମା ପ୍ରତିପଦ ପାଖରୁ ଯେଉଁ ଆରମ୍ଭ ହୁଏ, ତ ସମସ୍ତଙ୍କର ପ୍ରାୟ ଥାଏ ତାଙ୍କର ତିଥି ଅନୁସାରେ କି କେଉଁ ଦିନ କାହାର ତୃତୀୟା, ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ। ମ୍ୟାକ୍ସିମମ୍ ପ୍ରାୟ ମହାଳୟା ଅମାବାସ୍ୟା ଦିନ ଦେଇଥାନ୍ତି, କାହିଁକିନା ସେ ଅମାବାସ୍ୟାକୁ କୁହାଯାଏ ସର୍ବପିତୃ ଅମାବାସ୍ୟା। ଯାହାର କିଛି ଜଣା ନଥାଏ କେଉଁ ତିଥିରେ ସେମାନେ ଦେବେ ପିଣ୍ଡ, ଆଉ ସେମାନେ ମହାଳୟା ଦିନ ଦେଇଥାନ୍ତି। ମହାଳୟା ଦିନ ସମସ୍ତେ ଦେଇପାରିବେ, କାହିଁକିନା ସେଟାକୁ ସର୍ବପିତୃ ଅମାବାସ୍ୟା କୁହନ୍ତି। ପିତୃପୁରୁଷମାନେ ଏଇ ଯେଉଁ ପ୍ରତିପଦ ପାଖରୁ ପିତୃଲୋକରୁ ପୃଥିବୀ ପୃଷ୍ଠକୁ ଆସନ୍ତି, ମାନେ ସମସ୍ତେ ସମସ୍ତଙ୍କ ଘରକୁ ଆସନ୍ତି। ଆସି ସାରିକି ସେଇ ଯେଉଁ ଅମାବାସ୍ୟା ଦିନ ହେଉଛି ସେମାନେ ପୁଣି ପିତୃଲୋକକୁ ବାହୁଡ଼ି ଯାଆନ୍ତି। ତ ଏଇ ଯେଉଁ 15 ଦିନ ଯେଉଁ ଶ୍ରାଦ୍ଧ ପକ୍ଷ କିମ୍ବା ପିତୃପକ୍ଷ କିମ୍ବା ଅପରପକ୍ଷ, ଏଥିରେ ଆମେ କ'ଣ କରୁ? ଆମର ପିତୃପୁରୁଷମାନଙ୍କୁ ଶ୍ରାଦ୍ଧ ଦେଉ। ଶ୍ରାଦ୍ଧ ମାନେ ଶ୍ରଦ୍ଧା ସହକାରେ କରାଯାଉଥିବା କର୍ମ। ଶ୍ରାଦ୍ଧ, ଦାନ, ଧର୍ମ, ଦାନ କରୁ, ତର୍ପଣ କରୁ, ଯାହା କିଛି କରୁ, ସେସବୁ ପିତୃପୁରୁଷଙ୍କୁ ପ୍ରାପ୍ତ ହୁଏ। ଯେ ସେ କରିବା ଦ୍ୱାରା କ'ଣ ହୁଏ? ପିତୃପୁରୁଷଙ୍କୁ ଏଇସବୁ ଜିନିଷ ଯେଉଁ ଆମେ ଅର୍ପଣ କରୁ, ତା ଦ୍ୱାରା ତାଙ୍କର ଯେଉଁ ଶକ୍ତି ବୃଦ୍ଧି ପାଏ ଆଉ ସେମାନଙ୍କର ସଦ୍ଗତି ହୁଏ। ଯାହା ଯିଏ ଯେତିକି ପୋଜିସନ୍ରେ ଥିବ, ସେ ଆଉ ଟିକେ ଉପର ପୋଜିସନ୍କୁ ଯିବ, ତାଙ୍କର ଆତ୍ମାର ସଦ୍ଗତି ହେବ। ସେଇଥିପାଇଁ କରାଯାଏ। ଆଉ ଜାଣିଛନ୍ତି, ଦେବତାମାନଙ୍କର କ୍ରୋଧ ସମ୍ଭାଳି ହେବ, ପୂଜା କରି, ପୂଜା ପାଠ କରିକି ତାଙ୍କ କ୍ରୋଧକୁ ଶାନ୍ତ କରିଦେଇ ହେବ। କିନ୍ତୁ ପିତୃପୁରୁଷମାନେ ଯଦି ଥରେ କ୍ରୋଧିତ ହେଲେ, ତାହେଲେ ତାଙ୍କୁ ଶାନ୍ତ କରିବା, ତାଙ୍କର କୃପା ପାଇବା ବହୁତ ମୁସ୍କିଲ ହେଇଯିବ। ଆଉ ଯେଉଁ ଘରେ ପିତୃପୁରୁଷମାନଙ୍କର କ୍ରୋଧିତ ଥାନ୍ତି, ମାନେ ତାକୁ ପିତୃଦୋଷ ଲାଗିଯାଏ ସେ ଘରେ, ଆଉ ସେ ଘରେ କ'ଣ ହୁଏ କି କେବେ ଉନ୍ନତି ହୁଏ ନାହିଁ। ମାନେ ପିଲାମାନଙ୍କର କେବେ ସେ ଘରର ଉନ୍ନତି ହୁଏ ନାହିଁ। ତ ସେଇଥିପାଇଁ ଆପଣ ଜାଣିଥିବେ, ଜ୍ୟୋତିଷ ଶାସ୍ତ୍ରରେ ଜ୍ୟୋତିଷ ମାନେ ଯେଉଁ ପିତୃ ଦୋଷ ଲାଗିଛି କି ପିତୃପୁରୁଷମାନଙ୍କର ଯେଉଁ କ'ଣ ଅଭିଶାପ ପଡ଼ିଛି, ତ ଏଇସବୁରେ ବହୁତ ପ୍ରୋବ୍ଲେମ୍ ହୁଏ। ତେଣୁ ଏଇ ଯେଉଁ 15 ଦିନ, ଇଏ ହେଲା ସବୁଠୁ ବେଷ୍ଟ ଦିନ। 15 ଦିନ କେମିତି ଆମେ ତାଙ୍କୁ ଖୁସି କରାଇବା, କେମିତି ତାଙ୍କୁ ଆମ ଆଶୀର୍ବାଦ, ତାଙ୍କ ଆଶୀର୍ବାଦ ପାଇବା ଆଉ ଆମର ଉନ୍ନତି ହେବା। ଆଉ ପିତୃପୁରୁଷଙ୍କର ଆଶୀର୍ବାଦ ଯଦି ମିଳିଲା, ନିଶ୍ଚିତ ଭାବରେ ଆପଣଙ୍କ ଘରର ଉନ୍ନତି ହେବ ହିଁ ହେବ। ଏଥିରେ କିଛି ବି ମାନେ ଡାଉଟ୍ କରିବାର ନାହିଁ। ତ କ'ଣ ଆପଣମାନେ କରିବେ? ଗୋଟେ ଦିନ ତ ଆପଣ ପିଣ୍ଡ ଯେଉଁ ଶ୍ରାଦ୍ଧ କର୍ମ ହେବ, କିନ୍ତୁ ବାକି ଯେଉଁ 15 ଦିନ ଆପଣ କ'ଣ କରିବେ, ସେଟାକୁ ମୁଁ କହିବି। ଛୋଟ ଛୋଟ କେତେଟା କାମ ଆପଣ କରନ୍ତୁ, ନିଶ୍ଚିତ ଭାବରେ ପିତୃପୁରୁଷଙ୍କର କୃପା ଆପଣଙ୍କ ଉପରେ ପଡ଼ିବ, ଆପଣଙ୍କ ଘରର ଉନ୍ନତି ହେବ। ତ ଏଇଥିରେ 18 ଯେଉଁ ସେପ୍ଟେମ୍ବର ବୁଧବାର ଦିନ ହେଉଛି ଆରମ୍ଭ ହେଉଛି ଅପରପକ୍ଷ, ସରୁଛି 2 ଅକ୍ଟୋବର ହେଉଛି ସରୁଛି ମହାଳୟା ସେଦିନ ସରୁଛି। ତ ଆପଣ କ'ଣ କରିବେ? ଆଚ୍ଛା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି ନା ଭୁଲିଗଲେଣି? ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର କରନ୍ତୁ। କ'ଣ କରିବେ ଆପଣ? ପ୍ରଥମ କଥା ହେଲା କି ଘରର ଯିଏ ପିଣ୍ଡ ଦାନ ଦେବେ, ଯିଏ ଶ୍ରାଦ୍ଧ କର୍ମ କରିବେ, ବଡ଼ ପୁଅ ହୁଅନ୍ତୁ କି ମଝିଆ ପୁଅ କି ଯିଏ ବି କରିବେ, ଯେଉଁ ପୁଅ ଜଣକ, ପୁରୁଷ ଜଣକ କରିବେ, ସିଏ ଏଇ 15 ଦିନ ହେୟାର କଟ୍ କରିବେ ନାହିଁ। ସେଭିଂ ବି କରିବା କଥା ନୁହଁ, ବଟ୍ ଚଳିବ। ବହୁତ ଲୋକ ସେଭିଂ କରନ୍ତି, କିନ୍ତୁ ହେୟାର କଟ୍ ତ ଭୁଲରେ କରିବେ ନାହିଁ। ଘରର ମହିଳାମାନେ ମଧ୍ୟ ପାର୍ଲର ଯାଇକି ହେୟାର କଟ୍ କରିବେ ନାହିଁ। ହେଲା, କୌଣସି ପ୍ରକାର ନୂଆ ଲୁଗା କିଣିବେ ନାହିଁ, ନୂଆ ଗାଡ଼ି, କିଛି ନୂଆ ଜିନିଷ ଏଇ 15 ଦିନ ଶ୍ରାଦ୍ଧ ପକ୍ଷରେ ବିଲକୁଲ କିଣିବେ ନାହିଁ। ପିଲାମାନଙ୍କର ଯଦି ବର୍ଥଡ଼େ ଅଛି ତ ଠିକ୍ ଅଛି, ତାଙ୍କ ପାଇଁ କିଣିପାରିବେ, କିନ୍ତୁ ଯେଉଁ ଘରର ପୁରୁଷ ଆଉ ମହିଳାମାନେ ତାଙ୍କ ନୂଆ ଲୁଗା କିଛି କିଣିବେ ନାହିଁ କି ଘର ନୂଆ ଗାଡ଼ି, କିଛି ପ୍ରକାର ନୂଆ ଜିନିଷ କିଣିବେ ନାହିଁ। ଘରେ କୌଣସି ପ୍ରକାର ବଡ଼ ଧରଣର ଫଙ୍କସନ୍ କରିବେ ନାହିଁ, କାହିଁକିନା ଯେ ମୃତ ବ୍ୟକ୍ତିମାନେ ଆସିଥାନ୍ତି, ସେମାନେ ଯଦି ଦେଖିବେ କି ଏତେ ଫଙ୍କସନ୍ ହେଉଛି, ସେମାନେ ନିଶ୍ଚିତ ମାନେ କହିବେ ଆମମାନଙ୍କୁ ଗୋଟେ ଆସିବ ଫିଲିଙ୍ଗସ୍ ସେମାନଙ୍କର। ତ ଘରେ ସେମିତି କିଛି ବଡ଼ ଧରଣର ଫଙ୍କସନ୍ କରିବେ ନାହିଁ। ଯଦି କରିବାର ଅଛି ଫଙ୍କସନ୍, ତାହେଲେ ଆପଣ ବାହାରେ ଯାଇକି କରିପାରିବେ, ଘରେ କରିବେ ନାହିଁ। ହେଲା, ଇଏ ହେଲା କ'ଣ, ଏ ତ କମନ୍ ଜିନିଷ, ଆକୁ କରିବେ ନାହିଁ। ତାପରେ ହେଲା, ଯେଉଁଦିନ ଆପଣଙ୍କର ପିଣ୍ଡ ପଡ଼ିବ କି ଶ୍ରାଦ୍ଧ ପଡ଼ିବ, ସେଦିନ ଠିକ୍ ଅଛି, କିନ୍ତୁ ଆପଣ କ'ଣ କରିବେ? ପ୍ରତିଦିନ ସ୍ନାନ ସାରିଲା ପରେ, ମାନେ ଯିଏ ପୁରୁଷ ଜଣକ, ଯିଏ ହେଉଛି ତାଙ୍କର, ଧର ସପୋଜ ଜଣଙ୍କର ଦୁଇ ତିନି ଭାଇ ଅଛନ୍ତି, ତ ସମସ୍ତେ ବି ଏଇଟା କରିପାରିବେ, ନହେଲେ ଜଣେ ଯଦି କରିବ କରିପାରିବେ। ଯିଏ ବି ସୁବିଧା ହେବ ଆପଣ କରିପାରିବେ। ସ୍ନାନ ପରେ ସୂର୍ଯ୍ୟଙ୍କୁ ତ ନିଶ୍ଚିତ ଜଳ ଅର୍ପଣ କରୁଥିବେ। ତାପରେ ଆପଣ କ'ଣ କରିବେ? ଆସିକି ଠାକୁରଙ୍କ ପାଖରେ ବସିକି ଗୀତାର 7 ନମ୍ବର ଅଧ୍ୟାୟ, ମନେ ରହିଲା? ଗୀତାର 7 ନମ୍ବର ଅଧ୍ୟାୟ ଆପଣ ପଢ଼ିବେ। ପଢ଼ିଲା ବେଳେ ଆପଣଙ୍କ ସାମ୍ନାରେ ଗୋଟେ ପିତ୍ତଳ ଲୋଟାରେ, ଆପଣ ପିତ୍ତଳ ହେଉ, ତମ୍ବା ହେଉ, ଯେକୌଣସି ଲୋଟାରେ ଆପଣ ଜଳ ରଖିଥିବେ। ଜଳରେ କଳା ଖସା ପକାଇବେ ଆଉ ଗୋଟେ ଧଳା ଫୁଲ ପକାଇବେ। ଯଦି କୁସା ମିଳୁଛି ଆପଣଙ୍କୁ, କୁସା ପକାଇବେ, ନହେଲେ ନାହିଁ ଚାଉଳ ଟିକେ ପକାଇକି ଆଗରେ ସେଟା ଲୋଟାଟା ରଖିବେ ଆଉ ଆପଣ ଗୀତାର ସପ୍ତମ ଅଧ୍ୟାୟ ପଢ଼ିବେ। ଆଉ ଏଇଟା ଯେଉଁ ପଢ଼ିବେ ନା, ଆପଣଙ୍କ ମୁହଁ ରହିବ ଦକ୍ଷିଣ ପଟକୁ। ଆପଣ ଦକ୍ଷିଣ ଦିଗକୁ ମୁହଁ କରିକି ପଢ଼ିବେ, କାହିଁକିନା ଦକ୍ଷିଣ ଦିଗଟା ହେଲା ପିତୃପୁରୁଷଙ୍କ ଦିଗ। ଆପଣ ନିଜେ ବି ଜାଣିଥିବେ, ଯେତେବେଳେ ଶ୍ରାଦ୍ଧ କର୍ମ କରାଯାଏ, ଯିଏ ଯଜମାନ ସିଏ ହେଉଛି ଦକ୍ଷିଣ ଦିଗକୁ ମୁହଁ କରିକି ବସେ। ନନା ନିହାତି କହିବେ କି ଦକ୍ଷିଣ ଦିଗକୁ ମୁହଁ କରିକି ବସ। ତ ତେଣୁ ଆପଣ ଏଇ ଯେଉଁ ଗୀତାର ସପ୍ତମ ଅଧ୍ୟାୟ ପଢ଼ିବେ ଦକ୍ଷିଣ ଦିଗକୁ ମୁହଁ କରିକି, ଆପଣଙ୍କ ସାମ୍ନାରେ ଯେଉଁ ଜଳଟା କହିଲି, ଖସା ମିଶ୍ରିତ ଜଳ, ତାକୁ ରଖିକି ଆପଣ ପଢ଼ିବେ। ପଢ଼ି ସାରିଲା ପରେ ଆପଣ ଯାଇକି ବାହାରକୁ ଯାଇକି ଦକ୍ଷିଣ ଦିଗକୁ ମୁହଁ କରିକି ସେ ଜଳ ଓଁ ବିଷ୍ଣବେ ନମ, ଓଁ ବିଷ୍ଣବେ ନମ କହିକି ଆପଣ ଜଳ ଅର୍ପଣ କରିବେ ଦକ୍ଷିଣ ଦିଗକୁ ମୁହଁ କରିକି। ହେଲା କି? ବିଷ୍ଣୁ ଭଗବାନ ବିଷ୍ଣୁ, ଶ୍ରୀହରି ବିଷ୍ଣୁ ହେଲେ ସବୁ ମାନେ ପରମ ପିତା, ଯେତେ ସବୁ ପିତୃପୁରୁଷମାନଙ୍କର ସିଏ ହେଲେ ପିତା। ତ ତେଣୁ ତାଙ୍କ ନାଁରେ ଏଇ ଯେଉଁଟା ଅର୍ପଣ କରିବେ ନା, ସେ ସବୁ ଯେଉଁ ଆପଣ ଆପଣଙ୍କର ପୂର୍ବପୁରୁଷମାନଙ୍କୁ ଏଇ ଜଳ ମିଳିବ। ଆଉ ଏଇ ଯେଉଁ ଗୀତା ପଢ଼ିବା ଦ୍ୱାରା ଯେଉଁ ପୁଣ୍ୟ ହେଲା, ସେ ପୁଣ୍ୟ ତାଙ୍କୁ ପ୍ରାପ୍ତି ହେବ, ସୋ that କି ତାଙ୍କ ଆତ୍ମାର ସଦ୍ଗତି ହେବ। ଏଇଟା ସବୁଦିନ କରିବେ 15 ଦିନ ଧରିକି ମହାଳୟା ପର୍ଯ୍ୟନ୍ତ, ବୁଝିପାରିଲେ? ତାପରେ ହେଲା କି ସେକେଣ୍ଡ ଥିଙ୍ଗ ହେଲା, ଆପଣଙ୍କ ଘରକୁ ଯଦି କେହି ଆସିଲା, ଭିକାରୀ ହୁଅନ୍ତୁ କି ଯିଏ ଲୋକ ବି ଆସିଲା, କିଛି ମାଗିବା ପାଇଁ ଆସିଲା, ଆପଣ ତାକୁ ଖାଲି ହାତରେ ଫେରାଇବେନି। ଖାଲି ହାତରେ ମାନେ କୁହାଯାଏ କି ପିତୃପୁରୁଷମାନେ ବିଭିନ୍ନ ବେଶରେ ଆସନ୍ତି, ତ ହୁଏତ କିଏ ଆସିଥିବ। ତେଣୁ ଆପଣ ଯିଏ ବି ଆପଣଙ୍କ ଘରକୁ ଆସନ୍ତୁ, ତାଙ୍କୁ ଚେଷ୍ଟା କରିବେ ଆପଣଙ୍କ ସକ୍ଷମ ଅନୁସାରେ କିଛି ତାକୁ ଦାନ ଦେବା ପାଇଁ, ଆଉ ସେ ଯେମିତି ଖୁସି ହେଇକି ଆପଣଙ୍କ ଘରୁ ଯିବ, ତାକୁ ସେମିତି ବୁଝେଇ ବାଝେଇକି ପଠେଇବେ। ଆଉ ଘରକୁ ଯଦି କେହି ଅନ୍ୟ ଲୋକ ଆସିଲା, ପାଣି ଗ୍ଲାସ୍ ଆଟଲିଷ୍ଟ ତାକୁ ପଚାରିବେ ପାଣି ପିଇବ କି ନାହିଁ, ହେଲା। ଆଉ ଏଇ ଯେଉଁ 15 ଦିନ ଭିତରେ ଆପଣ ଗାଈ, କାଉ, କୁକୁର ଏମାନଙ୍କୁ ମାନେ ଖାଇବାକୁ ଦେବେ। ତ ଏଇଟା ହେଉଛି ଅନ୍ନଦାନ। ଏଇ ଅନ୍ନଦାନ କରିବା ଦ୍ୱାରା ଯାହା ପୁଣ୍ୟ ମିଳିଲା, ତା ସେ ପୁଣ୍ୟର ଫଳ ସେ ଆପଣଙ୍କ ପିତୃପୁରୁଷକୁ ପ୍ରାପ୍ତ ହେଲା। ଆଉ ପିତୃପୁରୁଷକୁ ଯେତେବେଳେ ପୁଣ୍ୟ ପ୍ରାପ୍ତ ହେଉଛି, ତାହେଲେ ସେ ନିଶ୍ଚିତ ଭାବରେ କି ସେ ଯଦି ଜାଣିକି ମୋର ବଂଶଧର ମାନେ ମୋ ପାଇଁ ଏତେ କରୁଛନ୍ତି, ସେ ନିଶ୍ଚିତ ଭାବରେ ସେ ଆପଣଙ୍କୁ ଆଶୀର୍ବାଦ କରିବେ କି ନାହିଁ? ହେଲା। ତ ଇଏ ହେଲା ଆପଣ କଲେ। ତାପରେ ହେଲା କି ଘରର ମହିଳାମାନେ, ହେଲା କି ଘରର ମହିଳା ଯେଉଁ ଅଛନ୍ତି, ସନ୍ଧ୍ୟାବେଳେ ଯେଉଁ ରାନ୍ଧିବେ, ସେତେବେଳେ ସନ୍ଧ୍ୟାବେଳେ ଟିକେ ଚେଷ୍ଟା କରିବେ ଏଇ 15 ଦିନ ବିନା ପିଆଜ ରସୁଣରେ ଖାଇବା ବନେଇବାକୁ, ତରକାରୀ ବନେଇବାକୁ। ଯଦି ବି ଅସୁବିଧା ହେଉଛି, ଠିକ୍ ଅଛି, କିଛି ଅସୁବିଧା ନାହିଁ ଆପଣ କିନ୍ତୁ ପ୍ରତିଦିନ ରାତିରେ ଯେଉଁ ରୁଟି ବନାଉଛନ୍ତି କିମ୍ବା ତା ସାଙ୍ଗରେ କିଛି ଟିକେ ବି ତାଙ୍କ ପାଇଁ ବନେଇକି ସବା ପ୍ରଥମେ କେହି ଖାଇବା ପୂର୍ବରୁ ଗୋଟେ ଥାଳିରେ ଅଳ୍ପ ଟିକେ ଟିକେ କାଢ଼ିଦେବେ। ରୁଟି ଟିକେ, ତରକାରୀ, ବିନା ପିଆଜ ରସୁଣ ତରକାରୀ ଟିକେ କାଢ଼ିଦେବେ। ଯଦି ଆପଣ ପିଆଜ ରସୁଣରେ ତରକାରୀ ବନାଉଛନ୍ତି, ତାହେଲେ ମିଠା ଟିକେ ରଖିପାରିବେ, ମାନେ ରୁଟି ବି ରଖିପାରିବେ, ତା ସାଙ୍ଗରେ ମିଠା ଟିକେ ରଖିପାରିବେ, ବୁଝିପାରିଲେ? ରଖିକି ତା ପାଖରେ ତାକୁ ଢାଙ୍କିଦେବେ। ତା ପାଖରେ ଗୋଟେ ପାଣି ଗ୍ଲାସ୍ ରଖିବେ, ତାକୁ ଢାଙ୍କିଦେବେ। ଢାଙ୍କି ଦେଇକି ସେଇଟା ରଖିବେ, ମାନେ ସେଇଟା ରାତିରେ ରହିବ। କୁହାଯାଏ କି ପିତୃପୁରୁଷମାନେ ରାତିରେ ରୋଷେଇ ଘରକୁ ଆସନ୍ତି, କାହିଁକିନା ଆମେ ରୋଷେଇ ଘରେ ପିଣ୍ଡ ଦେଉନା ବି ତ। ତେଣୁ ରୋଷେଇ ଘରେ ଏଇଟା ରଖିବେ ନିହାତି ସବୁଦିନ 15 ଦିନ ପର୍ଯ୍ୟନ୍ତ। ଆଉ ସନ୍ଧ୍ୟାବେଳେ କ'ଣ କରିବେ? ଯେତେବେଳେ ସନ୍ଧ୍ୟା ଦୀପ ଲଗାଇବେ, ସବୁଆଡ଼େ ତ ଆପଣ ଦାଣ୍ଡ ଦୁଆରେ ଲଗାଇବେ, ଠାକୁରଙ୍କ ପାଖରେ ଲଗାଇବେ, ତୁଳସୀ ଚଉରାରେ ଲଗାଇବେ। ଆଉ ଗୋଟେ ଦୀପ ଯଦି ଆପଣଙ୍କର ଆଖ ଘର କୂଅ ଅଛି, ଗାଁ ମାନଙ୍କର ତ ପ୍ରାୟ କୂଅ ଥାଏ, କୂଅ ଅଛି ଯଦି କୂଅ ପାଖରେ, କିଛି ଯଦି ନାହିଁ, ଆପଣଙ୍କ ରୋଷେଇ ଘରେ ତ ସିଙ୍କ ଥିବ ନା, ପାଣି ସିଙ୍କ ଥିବ, ସେଇ ସିଙ୍କ ପାଖରେ ଆପଣ ଦକ୍ଷିଣ ଦିଗକୁ ମୁହଁ କରିକି ଗୋଟେ ଦୀପ ଜଳାଇବେ, ସୋରିଷ ତେଲର ଦୀପ, ବୁଝିପାରିଲେ? ଯାହା କାମ କରିବେ ସବୁ ଦକ୍ଷିଣ ଦିଗକୁ ଫେସ୍ କରିକି, ମାନେ ଦୀପଟା ବି ଦକ୍ଷିଣ ଦିଗକୁ ମୁହଁ କରିକି ଜଳିବ, ବୁଝିପାରିଲେ? ମାଟି ଦୀପରେ ସୋରିଷ ତେଲ ପୂରେଇକି ଆପଣ ହେଉଛି ଦକ୍ଷିଣ ଦିଗକୁ, ଦୀପର ମୁହଁଟା ହେଇଥିବ ଦକ୍ଷିଣ ଦିଗକୁ, ସନ୍ଧ୍ୟାବେଳେ ଗୋଟେ ଦୀପ ପିତୃପୁରୁଷଙ୍କ ପାଇଁ ଜାଳିବେ ମହାଳୟା ପର୍ଯ୍ୟନ୍ତ, ହେଲା। ମାନେ ବାହାରେ ଜାଳିବେ, ଛାତ ଉପରେ ଯଦି ଛାତ ଅଛି, ଛାତ ଉପରେ ଯାଇକି ଜାଳିପାରିବେ, ଖୋଲା ଜାଗାରେ ଜାଳିପାରିବେ, ବୁଝିପାରିଲେ? ଶିବ ମନ୍ଦିରରେ ଜାଳିପାରିବେ। କିଛି ଯଦି ନାହିଁ, ଆପଣଙ୍କ ଘରେ ଯଦି କୂଅ ଅଛି, କୂଅ ପାଖରେ ଜାଳିପାରିବେ। ଯଦି କିଛି ନାହିଁ, ଯେଉଁଟା ଯେମିତିକି ମୁଁ କହିଲି, ରୋଷେଇ ଘର ସିଙ୍କ ପାଖରେ ଦକ୍ଷିଣ ଦିଗକୁ ମୁହଁ କରିକି ଯେଉଁ ପାଣି ପାଇପ୍ ପାଖରେ ଆପଣ ହେଉଛି ପିତୃପୁରୁଷଙ୍କ ପାଇଁ ସେ ଦୀପଟା ଜଳାଇବେ। କିନ୍ତୁ ରାତିରେ ଖାଇବା ନିହାତି ରଖିବେ। ଆଉ ଏଇ 15 ଦିନରେ ଆପଣ ମସୁର ଡାଲ, ଯେଉଁମାନେ ମସୁରୀ ଡାଲି ଆଉ ବୁଟ ଡାଲି ଆଉ ଲାଉ ଆକୁ କରିବେନି ତରକାରୀ, ବୁଝିପାରିଲେ? ମସୁର ଡାଲି, ବୁଟ ଡାଲି ଆଉ ଲାଉ ତରକାରୀ କରିବେନି, ବୁଝିପାରିଲେ? ତ ଆଉ ଆଇଁଷ ବି କରିବା କଥା ନୁହେଁ, କିନ୍ତୁ ଆପଣମାନେ ଯଦି ଇଚ୍ଛା ହେବ ଆପଣ ମାନିବେ, ଯଦି ଇଚ୍ଛା ନ ହେବ ତାହେଲେ ଆପଣଙ୍କ ଯାହା ଇଚ୍ଛା ଆପଣ ସେୟା କରିବେ। ଆଇଁଷ ବି ଖାଇବା କଥା ନୁହଁ, ହେଲା। ଇଏ ତ ଗଲା କ'ଣ ଖାଇବେ, କେମିତି କ'ଣ କରିବେ। ଆଉ ଗୋଟେ କଥା, ଯଦି ଏଇ ଶ୍ରାଦ୍ଧ ପକ୍ଷରେ ଆପଣ ପିତୃପୁରୁଷଙ୍କୁ ସ୍ୱପ୍ନ ଦେଖୁଛନ୍ତି, ବୁଝିପାରିଲେ, ପିତୃପୁରୁଷଙ୍କୁ ଯଦି ସ୍ୱପ୍ନ ଦେଖୁଛନ୍ତି ଆଉ ସ୍ୱପ୍ନରେ ଦେଖିଲେ କି ଆପଣଙ୍କ ପିତୃପୁରୁଷମାନେ ବହୁତ ଖୁସି ଅଛନ୍ତି, ଦୂରରୁ ଠିଆ ହେଇକି ଆପଣଙ୍କୁ ଦେଖୁଛନ୍ତି କିମ୍ବା ଆପଣଙ୍କୁ କିଛି ଗୋଟେ ଦେଉଛନ୍ତି, ସେଇଟା ବହୁତ ଭଲ ସ୍ୱପ୍ନ। ତାମାନେ ପିତୃପୁରୁଷଙ୍କର ଆଶୀର୍ବାଦ ଆପଣଙ୍କ ପରିବାର ଉପରେ ରହିଛି, ସେମାନେ ଆପଣଙ୍କର ଦାନ ଧର୍ମରେ ସେ ବହୁତ ଖୁସି, ବୁଝିପାରିଲେ। କିନ୍ତୁ ଯଦି ଆପଣ ଦେଖିଲେ ଆପଣଙ୍କ ପିତୃପୁରୁଷ ବହୁତ ଦୁଃଖିତ ଅଛନ୍ତି, ମଳିନ ଅଛନ୍ତି, ଯେଉଁ ଲୁଗା ପିନ୍ଧିଛନ୍ତି ବହୁତ ମାନେ ଛିଣ୍ଡା ମିଣ୍ଡା ଲୁଗା ପିନ୍ଧିଛନ୍ତି, କି ବେଳେବେଳେ ତ ଦେଖାଯାଏ କି ସେମାନେ ଉଲଗ୍ନ ହେଇଛନ୍ତି, ମାନେ ଏଇଭଳିଆ ବି ଲୋକ ଦେଖନ୍ତି ତାର ସ୍ୱପ୍ନ, ଆଉ ବହୁତ ମାନେ କାନ୍ଦୁଛନ୍ତି, ମାନେ ରୋଗିଣା ଅଛନ୍ତି, ଏଇ ଟାଇପ୍ର ଯଦି ଆପଣ ଦେଖିଲେ ତାହେଲେ ଆପଣ ଜାଣିବେ ଆପଣଙ୍କ ପିତୃପୁରୁଷମାନେ ବହୁତ ଦୁଃଖରେ ଅଛନ୍ତି, ତାଙ୍କର ସଦ୍ଗତି ହେବା ନିହାତି ଦରକାର। ତ ଆପଣ ଇମିଡ଼ିଏଟ୍ କ'ଣ କରିବେ, ବ୍ରାହ୍ମଣକୁ ଡାକିକି ତ୍ରିପିଣ୍ଡି ଶ୍ରାଦ୍ଧର ବ୍ୟବସ୍ଥା କରିବେ। ପୁରୀ, ଯାଜପୁର, ଗୟା, ମାନେ କୌଣସି ଧର୍ମ କ୍ଷେତ୍ରରେ ମାନେ ତ୍ରିପିଣ୍ଡି ଶ୍ରାଦ୍ଧର ବ୍ୟବସ୍ଥା କରିବେ, ଯଦି ଏଇ ଶ୍ରାଦ୍ଧ ପକ୍ଷରେ ଆପଣ ସ୍ୱପ୍ନରେ ଦେଖିଲେ, ହେଲା କି। କିନ୍ତୁ ମୁଁ କହିବି ଶ୍ରାଦ୍ଧ ପକ୍ଷରେ କାଳେ ସ୍ୱପ୍ନ ଦେଖିବେ, ଆପଣ ଶୋଇବା ପୂର୍ବରୁ ଓଁ ଗୋବିନ୍ଦାୟ ନମ, ମନେ ରହିଲା, ଓଁ ଗୋବିନ୍ଦାୟ ନମ ଆଟଲିଷ୍ଟ 11 ଥର କହିକି ଶୋଇବେ, ତାହେଲେ କୌଣସି ପ୍ରକାର ଖରାପ ସ୍ୱପ୍ନ ଆପଣ ଦେଖିବେ ନାହିଁ। ତ ଏଇ ଯେଉଁ ଛୋଟ ଛୋଟ ଉପାୟ ମୁଁ ଆପଣମାନଙ୍କୁ କହିଲି, ଆକୁ କରନ୍ତୁ, କରିକି ଯେଉଁ ଆମର ପିତୃପୁରୁଷମାନଙ୍କ ହେଉଛି ଆଶୀର୍ବାଦ ପାଆନ୍ତୁ, ଆପଣଙ୍କ ଘରର ଉନ୍ନତି ହେଉ। କାହିଁକିନା ପିତୃପୁରୁଷ ଥରେ ଯଦି ପ୍ରସନ୍ନ ହେଲେ ନା, ଆପଣଙ୍କୁ ମାନେ ଘରେ ସୁଖ ସମ୍ପତ୍ତି ସବୁକିଛି ବୃଦ୍ଧି ପାଇବ। ତେଣୁ ପିତୃପୁରୁଷଙ୍କ କୃପା ପାଇବାର ଏଇ ଯେଉଁ ସୁବର୍ଣ୍ଣ ସୁଯୋଗ, ମାନେ ଏଇ ଯେଉଁ 15 ଦିନ ବିଲକୁଲ ବି ହାତଛଡ଼ା କରନ୍ତୁ ନାହିଁ। ଯାହା ଯାହା ମୁଁ କହିଗଲି ଛୋଟ ଛୋଟ କାମ, ସକାଳେ ଟିକେ ଜଳ ଅର୍ଘ୍ୟ ଦେବେ, ସନ୍ଧ୍ୟାରେ ଟିକେ ଦୀପ ଜାଳିବେ, ଖାଇବା ଟିକେ ରଖିବେ ତାଙ୍କ ପାଇଁ, ଆଉ ଏସବୁ କାମ ଶ୍ରଦ୍ଧା ସହକାରେ କରିବେ। ମୁଁ କହିଛି ବୋଲି ସେମିତି କରିବେନି, କାହିଁକିନା ଶ୍ରାଦ୍ଧ ମାନେ ହେଲା ଶ୍ରଦ୍ଧା ସହକାରେ କରାଯାଉଥିବା କାମ। ତ ଆପଣଙ୍କୁ ଶ୍ରଦ୍ଧା ସହକାରେ କରିବେ, ନିଶ୍ଚିତ ଭାବରେ ଆପଣଙ୍କ କର୍ମ ଯେଉଁ ପିତୃପୁରୁଷମାନେ ଆପଣଙ୍କୁ ଏଇ ଯେଉଁ କାମ କଲେ ତାର ଗଲାବେଳକୁ ମାନେ ମହାଳୟା ଦିନ ସେ ଯିବା ଦିନ ନିଶ୍ଚିତ ଭାବରେ ଆପଣଙ୍କୁ ଆଶୀର୍ବାଦ ଦେଇକି ଯିବେ। ତ ଆଜିର ଭିଡ଼ିଓ ମୁଁ ଏଇଠି ଶେଷ କରୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ରାଧାମୋହନ।